ଓଡ଼ିଶାରେ ମ୍ୟାଡାମ ପ୍ରେସିଡେଣ୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ତିନିଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ଆଜି କଟକ ଯିବେ ମହାମହିମ। ସଡ଼କ ପଥରେ ରାଷ୍ଟ୍ରପତି ଭୁବନେଶ୍ୱରରୁ କଟକ ଆସିବା ପରେ ପ୍ରଥମେ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବେ। ମନ୍ଦିରରେ ପୂଜାର୍ଚ୍ଚନା ପାଇଁ 15 ମିନିଟ୍ ରହିବା କାର୍ଯ୍ୟକ୍ରମ ରହିଛି। ସେଠାରୁ ଶୈଳବାଳା ମହିଳା ମହାବିଦ୍ୟାଳୟକୁ ଯାଇ ମଧୁବାବୁଙ୍କ ଜନ୍ମସ୍ଥାନରେ 15 ମିନିଟ୍ ବିତାଇବେ। ପରେ ନେତାଜୀଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ଯାଇ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ 20 ମିନିଟ୍ ସଂଗ୍ରହାଳୟ ବୁଲି ଦେଖିବେ। ସେଠାରୁ ବାହାରି ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଆସି ଓଡ଼ିଶା ହାଇକୋର୍ଟର 75ତମ ପ୍ରତିଷ୍ଠା ସମାରୋହର ଉଦ୍ଯାପନୀ ଉତ୍ସବରେ ଯୋଗଦେବେ। ଏକ ଘଣ୍ଟାର କାର୍ଯ୍ୟକ୍ରମ ସାରି ସେ ବାରବାଟୀ କିଲା ପରିସରରେ ଥିବା ନ୍ୟାୟ ସଂଗ୍ରହାଳୟକୁ ଯାଇ 10 ମିନିଟ୍ ଧରି ପ୍ରଦର୍ଶନ କରିବେ। ସେଠୁ ମଧ୍ୟାହ୍ନ ଭୋଜନ ପାଇଁ ରାଷ୍ଟ୍ରପତି ହାଇକୋର୍ଟ ପରିସରକୁ ଯିବେ। ଏହାପରେ ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବ ଓ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଭୁବନେଶ୍ୱର ଫେରିବା କାର୍ଯ୍ୟକ୍ରମ ରହିଛି।
ଆସୁଛନ୍ତି ମହାମହିମ।
ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ସହରରେ 60 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ଅଛନ୍ତି। ଟ୍ରାଫିକ୍ ପରିଚାଳନା ଉପରେ ଅଧିକ ଗୁରୁତ୍ୱ ଦେଇଛି ପୁଲିସ। ରାଷ୍ଟ୍ରପତିଙ୍କ ଯିବା ରାସ୍ତାରେ ପଡ଼ୁଥିବା 22ଟି ସ୍କୁଲ, କଲେଜ ସହିତ କଟକର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ରାଜଭବନ ସମ୍ମୁଖରୁ। ଶତ୍ରୁଘ୍ନ, ଯେହେତୁ ଆଜି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତିଙ୍କର ତିନିଦିନିଆ ଓଡ଼ିଶା ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ, ଆଜି ଦିନର କ'ଣ ସବୁ କାର୍ଯ୍ୟକ୍ରମମାନ ରହୁଛି?
ଦେଖନ୍ତୁ, ମ୍ୟାଡାମ ପ୍ରେସିଡେଣ୍ଟଙ୍କର ଆଜି କାର୍ଯ୍ୟକ୍ରମ କେବଳ କଟକରେ ରହିଛି। ରାଜଭବନରୁ ପାଖାପାଖି ସକାଳ 8ଟା ସମୟରେ ରାଷ୍ଟ୍ରପତି ବାହାରିବେ କଟକ ଅଭିମୁଖେ ଏବଂ ଯାହା ସୂଚନା ଆସୁଛି କି ସେ ରୋଡ଼ ବାଇ ରୋଡ଼ ଯିବେ କଟକ ଏବଂ କଟକରେ ପହଞ୍ଚିବା ପରେ ମା କଟକ ଚଣ୍ଡୀଙ୍କର ଦର୍ଶନ କାର୍ଯ୍ୟକ୍ରମ ରହିଛି। ଆପଣ ଦେଖୁଥିବେ ଇଏ ରାଜଭବନ ଚିତ୍ର। ରାଜଭବନରେ ରାତ୍ରି ଯାପନ କରିଛନ୍ତି ଏବଂ ଆଜି ସକାଳ 8ଟା ବେଳକୁ ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ରହିଛି ଆରମ୍ଭ। ରାଜଭବନରୁ 8ଟା ସମୟରେ ବାହାରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସିଧାସଳଖ ମା କଟକ ଚଣ୍ଡୀଙ୍କର ଦର୍ଶନ କରିବେ। ଦର୍ଶନ କରିବା ପରେ ପରେ ମ୍ୟାଡ଼ାମ ପ୍ରେସିଡେଣ୍ଟ ମଧୁବାବୁଙ୍କର ଯେଉଁ ଜନ୍ମପୀଠ ରହିଛି ସେଠାକୁ ଯାଇକି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ପରେ ତାଙ୍କର ଯେଉଁ ମଧୁସୂଦନ ଦାସଙ୍କର ବାସଭବନ ରହିଛି ସେଠିକୁ ମଧ୍ୟ ଯିବେ। ତାପରେ ନେତାଜୀଙ୍କର ଜନ୍ମସ୍ଥାନ, ସେ ଜନ୍ମସ୍ଥାନ ଯାଇକି ସେଠି ମଧ୍ୟ ବୁଲିବେ। ସେଠି ପାଖାପାଖି 15 ମିନିଟ୍ ବିତେଇବେ। ନେତାଜୀ ମ୍ୟୁଜିୟମରେ ମଧ୍ୟ ରହିବେ ଏବଂ ତାପରେ ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମକୁ ଯିବେ, ଯେଉଁଠିକି କାର୍ଯ୍ୟକ୍ରମ ରହିଛି ଏବଂ ସେଠି ମଧ୍ୟ ପାଖାପାଖି 15ରୁ 20 ମିନିଟ୍ ସମୟ ବିତେଇବେ ଏବଂ ପରେ ପରେ ହାଇକୋର୍ଟର ଯେଉଁ କାର୍ଯ୍ୟକ୍ରମ ରହିଛି, 75 ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ତାପରେ ପରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରୁ ମ୍ୟୁଜିୟମକୁ ଯିବେ ଏବଂ ମ୍ୟୁଜିୟମରୁ ସେଠୁ ବାହାରିବା ପରେ ପରେ ହାଇକୋର୍ଟକୁ ଯିବେ, ସେଠି ରହିବେ। ସେଠି ହାଇକୋର୍ଟର ଯେଉଁ ରହିଛନ୍ତି ମୁଖ୍ୟ ବିଚାରପତି ଏବଂ ଅନ୍ୟାନ୍ୟ ଅତିଥିଙ୍କ ଗହଣରେ ସେ ମଧ୍ୟାହ୍ନ ଭୋଜନ କରିବେ ଏବଂ ତାପରେ ପରେ ତାଙ୍କର କାର୍ଯ୍ୟକ୍ରମ ରହିଛି ସିଧାସଳଖ ଏସ୍ସିବି ମେଡ଼ିକାଲକୁ ଯିବେ। ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସେଠି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ସେଠି କାର୍ଯ୍ୟକ୍ରମ ପରେ ପରେ ଏସ୍ସିବି ମେଡ଼ିକାଲ କଲେଜ ହସ୍ପିଟାଲରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପରେ ତାପରେ ସେ ଯିବେ ଆଇନ ବିଶ୍ୱବିଦ୍ୟାଳୟ, ଯେଉଁଠିକି ସେଠି ମଧ୍ୟ ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଏବଂ ସେଠି ଛାତ୍ରଛାତ୍ରୀଙ୍କ ଉଦ୍ବୋଧନ ଦେବେ ଏବଂ ତାପରେ ପରେ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ସନ୍ଧ୍ୟା ସମୟରେ ପୁଣି ରାଜଭବନ ଫେରିବେ ଏବଂ ରାଜଭବନରେ ମଧ୍ୟ ଅନେକ ଅତିଥିଙ୍କ ସହିତ ତାଙ୍କର ଭେଟଘାଟ ରହିଛି। ଏବଂ ଆପଣ ଜାଣିଛନ୍ତି, ରାଷ୍ଟ୍ରପତି ଯେତେବେଳେ ଓଡ଼ିଶା ଆସିଛନ୍ତି, ଓଡ଼ିଶାରେ ତାଙ୍କର ଯେତିକି ବନ୍ଧୁ ରହିଛନ୍ତି, ବାନ୍ଧବୀ ରହିଛନ୍ତି, ସେମାନେ ସମସ୍ତେ ତାଙ୍କୁ ସାକ୍ଷାତ କରୁଛନ୍ତି ଏବଂ ତା ସହିତ ରାଜଭବନରେ କିଛି ସ୍ପେଶାଲ ଗେଷ୍ଟଙ୍କ ସହିତ ତାଙ୍କର ଭାବ ବିନିମୟ ହେଉଛି। ଏବଂ ଯେହେତୁ ରାଷ୍ଟ୍ରପତି ଆସିଛନ୍ତି, ତାଙ୍କର ସୁରକ୍ଷା ବ୍ୟବସ୍ଥା ବ୍ଲୁ ବୁକ୍ ଅନୁସାରେ କରାଯାଇଛି। ରାଜଧାନୀରେ ଭୁବନେଶ୍ୱରରେ 36 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ରହିଛନ୍ତି। ବିଶେଷ କରି ଯେତେବେଳେ ସେ ବାହାରିବେ କଟକ ଅଭିମୁଖେ, ତାଙ୍କ କାରକେଡ଼ରେ ପାଖାପାଖି 36 ପ୍ଲାଟୁନ୍ ପୋଲିସ ଫୋର୍ସ ତାଙ୍କୁ ଜଗି ରହିବେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, 12 ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ରହି 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ଏବଂ 120 ସବ୍ ଇନ୍ସପେକ୍ଟର ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ତା ସହିତ ଏନ୍ଏସ୍ଜି କମାଣ୍ଡୋ ରହିଛନ୍ତି ଏବଂ ତିନୋଟି କ୍ୱିକ୍ ରେସ୍ପନ୍ସ ଟିମ୍ ରହିଛି ଯେଉଁଠି ଏବଂ ଦୁଇଟି ଟାକ୍ଟିକାଲ ୟୁନିଟ୍ ରହିଛି। 160 ଟ୍ରାଫିକ୍ କନେଷ୍ଟବଳ ରହିଛନ୍ତି, 150 ହୋମଗାର୍ଡ଼ ମୁତୟନ ରହିଛନ୍ତି। ତେଣୁ ରାଷ୍ଟ୍ରପତିଙ୍କର ସୁରକ୍ଷାରେ ଯେମିତି କୌଣସି ତ୍ରୁଟି ନ ହୁଏ, ସେହି ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାସ୍ତାରେ ଯେଉଁ ରାସ୍ତାରେ ସେ ଯିବେ ସ୍ୱତନ୍ତ୍ର ଭାବରେ ବ୍ୟାରିକେଡ୍ କରାଯାଇଛି। କାରଣ ରାସ୍ତାରେ ଗଲାବେଳେ ଯେଉଁ ତାଙ୍କର ପ୍ରଶଂସକମାନେ ରହିଛନ୍ତି, ସେମାନେ ତାଙ୍କୁ ଶୁଭେଚ୍ଛା ଜଣାଇବାର କାର୍ଯ୍ୟକ୍ରମ ରହିଛି। ତେଣୁ ମୋଟାମୋଟି ଯଦି ଆପଣ କହିବେ, ତେବେ ରାଷ୍ଟ୍ରପତିଙ୍କର ଏ କଟକ ଗସ୍ତକୁ କିଭଳି ଶୃଙ୍ଖଳିତ କରାଯିବ ଏବଂ କୌଣସି ଅଘଟଣ ଯେମିତି ନ ଘଟେ ସେ ନେଇକି କମିଶନ।
ନିହାତି ରାଷ୍ଟ୍ରପତିଙ୍କର କଟକ ଗସ୍ତ କିଭଳି ଶୃଙ୍ଖଳିତ ହୋଇପାରିବ ତାକୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା।